କିଛିଟା ଆନିମେଟେଡ୍ ପିକ୍ଚର, କିଛିଟା ମର୍ଫ ପିକ୍ଚର, ଏଇଆ ହିଁ ବାକି ରହିଯାଇଛି। ମିଥ୍ୟାର ସ୍ଥାନ ନାହିଁ। ଅନେକ ଆବେଗ ରଖିଛନ୍ତି, ଅନେକ କଳ୍ପନା ଜଳ୍ପନା ରଖିଛନ୍ତି, ଅନେକ କଥା କହୁଛନ୍ତି। ମୁଁ ଗୋଟେ ଥର ଶେଷ ପାଇଁ ଆପଣଙ୍କୁ କହିଦେଉଛି, ଯାହା ପାଖରେ ଯାହା ଅଛି ଏକା ସହିତ ସବୁ ଉପସ୍ଥାପନା କରିଦିଅନ୍ତୁ। ସତ୍ୟ କ'ଣ, ମିଥ୍ୟା କ'ଣ ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିବ। 100 ମିଥ୍ୟା, 100 ଅପବାଦ
ଆପଣ ଯେତେବେଳେ ବହୁତ
କରିପାରିବେନି। ଶହ ଶହ ମିଥ୍ୟା କହିକି ବି ଗୋଟେ ସତ୍ୟକୁ ଘୋଡ଼େଇ ପାରିବେନି। ସତ୍ୟ ନିଶ୍ଚିତ ରୂପରେ ଜୟ ହେବ।
ଆପଣ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଛନ୍ତି।
ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତ ମା ମାନେ ଆଜି ସ୍ୱାଗତ କରୁଛନ୍ତି, ତିଲକ ବନ୍ଦନ କରୁଛନ୍ତି। ସତ୍ୟ କ'ଣ ମୋ ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ରୂପେ ଜାଣିଛି। ଯେଉଁ ରାଜନୀତିକରଣ କରାହେଉଛି, ସେଇଟା କେବଳ ମିଥ୍ୟାରେ ଆଧାରିତ। ଆଉ ମିଥ୍ୟା କେବେ ବି ଟିକିକି ବହୁତ ସମୟ ରହିପାରିବନି। ମିଥ୍ୟା ବହୁତ ସମୟ ଧରି ଚାଲିବନି। ସତ୍ୟର ନିଶ୍ଚିତ ରୂପରେ ଜୟ ହେବ।